ମରିଚିକୋଟ ଛକର ଏହି ଧର୍ମଜ୍ୟୋତି ଲଜିଂଠୁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଯାଏ ଲମ୍ବିବ ଟନେଲ ସଦୃଶ ଶୀତତାପ ନିୟନ୍ତ୍ରିତ ବ୍ୟାରିକେଡ୍। 12 ମିଟର ଚଉଡ଼ା, 84 ମିଟର ଲମ୍ବ। ନିର୍ମାଣ କାମ ଆରମ୍ଭ ହେବା ପୂର୍ବରୁ ବାଉଁଶ ବନ୍ଧା ସରି କପଡ଼ା ଘେରା ଚାଲିଛି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ଯଥେଷ୍ଟ ପୂର୍ବରୁ, ଅର୍ଥାତ୍ ଏଇ ମାସ 25 ତାରିଖ ସୁଦ୍ଧା ନିର୍ମାଣ କାମ ସାରିବାକୁ ସମୟ ଧାର୍ଯ୍ୟ ହୋଇଛି। ଟନେଲ ଭିତରେ ବସିବା ସ୍ଥାନଠୁ ଆରମ୍ଭ କରି ବିଦ୍ୟୁତ୍ ଓ ପାନୀୟ ଜଳର ବ୍ୟବସ୍ଥା କରି ଭକ୍ତଙ୍କ ବ୍ୟାରିକେଡ୍ ଯନ୍ତ୍ରଣା ଲାଘବର ଉଦ୍ୟମ କରୁଛି ଶ୍ରୀମନ୍ଦିର ପ୍ରଶାସନ, ଯାହାକୁ ଭକ୍ତ ମହଲରେ ସ୍ୱାଗତ କରାଯାଉଛି। ହେଲେ ଜୟ ବିଜୟ ଦ୍ୱାରରେ ଯେଉଁ ଭିଡ଼ ଓ ଠେଲାପେଲା ହେଉଛି, ତା ଉପରେ କାହିଁକି ଧ୍ୟାନ ଦିଆଯାଉନି, ତାକୁ ନେଇ ପ୍ରଶ୍ନ ବି ଉଠିଛି।
ଭେଣ୍ଟିଲେସନ୍ ପାଇଁର ବ୍ୟବସ୍ଥା ରହୁଛି ଏବଂ ଏସି ମଧ୍ୟ ବ୍ୟବସ୍ଥା ରହିବ, ପାନୀୟ ଜଳର ବ୍ୟବସ୍ଥା ରହିବ। ଯେଉଁମାନେ ତା ଭିତରେ ହଠାତ୍ କରି କ୍ଳାନ୍ତ ଅନୁଭବ କରିବେ, ସେମାନଙ୍କ ପାଇଁ ବସିବା ପାଇଁ ମଧ୍ୟ ବୟସ୍କ ଲୋକମାନଙ୍କ ପାଇଁ ଚେୟାରର ବ୍ୟବସ୍ଥା ରହିବ। ସବୁ ପ୍ରକାରର ସୁବିଧା ରହୁଛି। ଡିସେମ୍ବର 25 ସୁଦ୍ଧା ଆମେ ତାକୁ ସାରିବା ପାଇଁ ଚେଷ୍ଟା କରୁଛୁ। ହୁଏତ ଦିନେ ଦୁଇ ଦିନ ଏପଟ ସେପଟ ହେଇପାରେ, କିନ୍ତୁ ଯଥେଷ୍ଟ ପୂର୍ବରୁ, ନୂଆ ବର୍ଷରେ ଯେଉଁ ଗହଳି ଆରମ୍ଭ ହେବ ତା ପୂର୍ବରୁ ସେ କାମ ସରିଯିବ।
ଏ ଲୋକଙ୍କ ପାଇଁ, ଯେଉଁମାନେ ଦର୍ଶନାର୍ଥୀ ଆସୁଛନ୍ତି ତାଙ୍କ ପାଇଁ ବହୁତ ଭଲ। ସେଇ ଯେଉଁ ଗହଳି ଠେଲା ପେଲା, ଏଇଠି ଆମେ ଶୃଙ୍ଖଳିତ ଭାବରେ ଯିବା, କିନ୍ତୁ ସେଇଠି ଯେଉଁ ପ୍ରକାର ଅବ୍ୟବସ୍ଥା ହେଇଯାଉଛି, ଲୋକ ଠେଲା ମାନେ ଦଳା ଚକଟା ହେଇଯାଉଛନ୍ତି, ତାର ଗୋଟେ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ପଡ଼ିଲେ ବହୁତ ଭଲ ହୁଅନ୍ତା।
ବଡ଼ ଦାଣ୍ଡରେ ଡ୍ରେନ୍ଠାରୁ ମାତ୍ର 2 ମିଟର ଛାଡ଼ି 12 ମିଟର ଚଉଡ଼ାର ଟନେଲ ନିର୍ମାଣ ହେବାକୁ ଥିବାରୁ ଏହାର ବିରୋଧ କରିଛନ୍ତି ପ୍ରସ୍ତାବିତ ଟନେଲ ପାର୍ଶ୍ୱ ବାସିନ୍ଦା ଓ ବ୍ୟବସାୟୀ। ସେମାନଙ୍କ କହିବା କଥା, ମାତ୍ର 2 ମିଟର ସଂକୁଚିତ ରାସ୍ତାରେ ଲଜ୍ ଓ ହୋଟେଲକୁ ଯାତାୟାତରେ ଗୁରୁତର ସମସ୍ୟା ହେବ। ଦେହ ଖରାପ ସମୟରେ ଆମ୍ବୁଲାନ୍ସଟିଏ ଯିବା ହେଉ କି ଅଗ୍ନିକାଣ୍ଡ ଭଳି ସ୍ଥିତି ଉପୁଜିଲେ ଦମକଳ ଗାଡ଼ିଟିଏ ବି ସ୍ୱଚ୍ଛନ୍ଦରେ ଯିବା ସମ୍ଭବ ହେବନି। କାରଣ ଗତ ମାର୍ଚ୍ଚ ମାସରେ 36 ଘଣ୍ଟା ଧରି ଜଳୁଥିବା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସର ନିଆଁ ଏବେ ବି ଲୋକଙ୍କ ମନରୁ ଯାଇନି। କେବଳ ସେତିକି ନୁହେଁ, ଏତେ ବଡ଼ ଓସାରର ଟନେଲ ଦ୍ୱାରା ବଡ଼ଦାଣ୍ଡ ସଂକୁଚିତ ହେବା ସହ ଟ୍ରାଫିକ୍ ନିୟନ୍ତ୍ରଣରେ ବି ଗୁରୁତର ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ଅପରପକ୍ଷେ ଜାତୀୟ ରାଜପଥ ମାନ୍ୟତା ପାଇଥିବା ବଡ଼ଦାଣ୍ଡରେ ଏନ୍ଏଚ୍ ପ୍ରଶାସନର ବିନା ଅନୁମତିରେ ସ୍ଥାୟୀ କିମ୍ବା ଅସ୍ଥାୟୀ ନିର୍ମାଣ କରାଯାଇପାରିବନି ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିବାରୁ ଏଥିପାଇଁ ଅନୁମତି ନିଆଯାଇଛି ତ ବୋଲି ପ୍ରଶ୍ନ ବି ଉଠିଛି।
ଏପଟୁ ଗୋଟେ ଗାଡ଼ି ଯିବ, ସେପଟୁ ଗୋଟେ ଗାଡ଼ି ଯିବ, ଦୁଇଟାକ କ୍ରସିଂ ହେଇପାରୁଥିବା ଦରକାର। ଆଟଲିଷ୍ଟ ମାନେ ସେତିକି ପ୍ୟାସେଜ୍ ରହିବା ଦରକାର। ଏବଂ ଧୀରେ ଧୀରେ ଯେଉଁ ସଂକୋଚନ କରାଯାଉଛି ବଡ଼ଦାଣ୍ଡକୁ, ଏଇଟା ବହୁତ କ୍ଷୋଭର ବିଷୟ। ଆମେ ମନ୍ଦିର ଚାରିପଟେ ଯଦି ଏଇ ଯେଉଁ ଏସି ଟନେଲଟା ଆମେ ମନ୍ଦିର ଚାରିପଟେ ଯଦି କରିପାରନ୍ତେ, ଆହୁରି ବହୁତ ବଢ଼ିଆ ହୁଅନ୍ତା।
କୌଣସି ପ୍ରକାର ଆଲୋଚନା ହେଇନାହିଁ କି ଆମେ ତ ରାତିରେ ଦୋକାନ ବନ୍ଦ କରି ଯାଇ ସକାଳେ ଆସି ଦେଖିଲା ବେଳକୁ ପୁଣି ବାଉଁଶ ବନ୍ଧା ହେଉଛି। ଏ ବାଉଁଶ ବନ୍ଧା ନା ଏଇଠି ଟନେଲ ପାଇଁ ବନ୍ଧା ହେଉଛି, ଜୋତା ଷ୍ଟାଣ୍ଡ ହେବ, ଜୋତା ଷ୍ଟାଣ୍ଡ ହେବ କି କ'ଣ, ସେ ବିଷୟରେ ଆମ ସାଙ୍ଗରେ କୌଣସି ପ୍ରକାର କିଛି ଆଲୋଚନା ନାହିଁ।
ଟନେଲ ଆମେ ସ୍ୱାଗତ କରିବା ତାକୁ, କିନ୍ତୁ ସେଠି ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଅଛନ୍ତି ସେମାନଙ୍କର କେଉଁଠି କ'ଣ ଗୋଟେ ଅଘଟଣ ଘଟିବ, ସେମାନଙ୍କ ବ୍ୟବସ୍ଥା କେମିତି କରାଯିବ? ମନ୍ଦିର ପଛପଟେ ସବୁ ଯେଉଁମାନେ ଅଛନ୍ତି ସେଠି ତାଙ୍କର ଗାଡ଼ି ପଟରେ ଯିବା ଆସିବା ରାସ୍ତା ସିଏ କେଉଁ ପଟେ କରିବେ? ଏ ସମସ୍ତ ଜିନିଷଟାକୁ ଏନ୍ଏଚ୍ଆଇର ପରମିସନ ରହିଛି କି ନାହିଁ, ସମସ୍ତ ଜିନିଷଟା ଗୋଟେ ଆଲୋଚନା ମାଧ୍ୟମରେ ସବୁ ହଉ।
ଏନ୍ଏଚ୍ଆଇର ପରମିଶନ
ଓବିସିସିକୁ ଟନେଲ ସଦୃଶ ଏହି ସ୍ୱତନ୍ତ୍ର ବ୍ୟାରିକେଡର ନିର୍ମାଣ ଭାର ଦିଆଯାଇଛି। ତେବେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉଦ୍ଦେଶ୍ୟରେ ଏ ବ୍ୟବସ୍ଥା କରାଯାଉଥିଲେ ବି ଭବିଷ୍ୟତରେ ଏହା ଏକାଧିକ ସମସ୍ୟାର କାରଣ ପାଲଟିବାର ଆଶଙ୍କା ସୃଷ୍ଟି କରିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।